4ରୁ ମାର୍କେଟିଂ କରେ ଏପଟକୁ ଆସି 2004ରୁ। 20 ଟଙ୍କା ନା କି ଚଟପଟି ନା ଏଇ ମକାର ତା ଭିତରେ ତମେ ଯିବା ଆସିବା କରିପାରିବନି। ଏରିଆ ହେଲାଣି, ବହୁତ ଗୁଡ଼ିଏ ଦୋକାନ ହେଲାଣି। ଆମେ ଭିତରକୁ ଯିବା। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ଯେଉଁ ବର୍ଡ଼ର ଆଉ ନାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଲୋକ ବାବୁ ଆସିଗଲେଣି। ଆଲୋକ ବାବୁ, ଜୟ ଜଗନ୍ନାଥ। ଭଲ ସବୁ ସୁସ୍ଥ ସବଳ ଅଛ ତ? ଏଇ ଛାଇ ପଡୁଛି, ଭଲ ଲାଗୁଛି। ଖରାକୁ ଆଇଲା ମାନେ ଆଜି ଭୀଷଣ ଖରା ସାଙ୍ଗମାନେ। ତୋରଣ କାମ ଗୁଡ଼ିକ ସବୁ ଚାଲିଛି। ଏ ବମିଖାଲର ତୋରଣ କାର୍ଯ୍ୟ ଚାଲିଛି। ଆମେ ଆସି ସାଙ୍ଗମାନେ ଜନପଥରେ ପହଞ୍ଚିଗଲୁ। ଏପଟେ ଯେଉଁଟା ଆମର ଯେଉଁ ରୋଡ଼ଟା ରହିଛି ଓଭରବ୍ରିଜ୍ ଦେଇ, ସେପଟେ ଭାରି ଗହଳି ଯେଉଁ କଳ୍ପନାକୁ ପଡ଼ିଛି। ମୁଁ କହିଲି ଜନପଥରେ ଆଲୋକ ଚାଲିଯିବା, ଆଲୋକ ଚଲାଉଛି। ଜନପଥ ଦେଇ ଆମେ ସେପଟେ ବାପୁଜୀ ନଗର ହେଇ ସେପଟେ ବୁଲାବୁଲି କରି ମୁଁ ଘରକୁ। ବାଉଁଶ ବାଡ଼ ଗୁଡ଼ିକ ସବୁ ଦିଆଯାଇଛି, ସବୁଜ ରଙ୍ଗ, ହଳଦିଆ ରଙ୍ଗ ସବୁ ଦିଆଯାଇଛି, ଭଲ ଲାଗୁଛି। ନୂଆ ନୂଆ ସବୁ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଚାଲିଛି। ଆଉ ଯୁଆଡ଼େ ଦେଖିବ କିଛି ନା କିଛି ଖୋଳାଖୋଳି କେଉଁଠି କାର୍ଯ୍ୟକ୍ରମ ମଧ୍ୟ ଚାଲିଥିବ। ରାସ୍ତାଘାଟ ଠାରୁ ଆରମ୍ଭ କରି ଘର ବାଡ଼ି ଆଉ ପାଣି ପାଇପ୍, କିଛି ନା କିଛି କାମ ପ୍ରତ୍ୟେକ ଦିନ ଯେମିତି ଭୁବନେଶ୍ୱରରେ ଚାଲିଛି। ରାମ ମନ୍ଦିର ସ୍କୋୟାର ଆମେ ପାସ୍ କରି ଗଲୁଣୁ। ସିଆ ଟକିଜି ସ୍କୋୟାର ଗଲା। ଯାହା ବାଇକ୍ରେ ଭୁବନେଶ୍ୱର ବୁଲା ହେଉଛି, ଟିକେ ଛାଇ ଗଲାଣି। ମାଷ୍ଟର କ୍ୟାଣ୍ଟିନ୍ ଛକ ଏଇଟା। ଗୋଲେଇ ସ୍କୋୟାରଟା ବହୁତ ଛୋଟ କରିଦେଇଛନ୍ତି। କେଡ଼େ ସୁନ୍ଦର ଲାଗୁଥିଲା ଆଗେ, ଏବେ ଟିକେ ଅଲଗା ପ୍ରକାର ଡିଜାଇନ୍ କରିଦେଇଛନ୍ତି। ଆଉ ଯାହା ହଉ, ଆମ ଓଡ଼ିଆ କଳା ସଂସ୍କୃତିର ପ୍ରତୀକ ଏଠାରେ ଯେମିତି କିଛି ରହିଛି। ମା ସନ୍ତୋଷୀରେ ଟିକେ ଖାଇଦେବା ବାପୁଜୀ ନଗର। ଚାଲ ଆଲୋକ, ତାଙ୍କର ତଳକୁ ସିଷ୍ଟମ୍ ହେଇଗଲାଣି। ଆଗେ ଆମେ ସେ ଉପରେ ଖାଉଛୁ। ଖରା ପ୍ରବଳ ଆଲୋକ।
ଆଜ୍ଞା ସାର୍।
କ'ଣ ଖାଇବ ସାଧା ଆଜି କ'ଣ ଖାଇବ?
ସାଧାରେ ସାଧା ଥାଳି ଭାତ ଥିବ ଆଉ ମସରୁମ୍ ଟିକେ ଖାଇବା, ଚିଲି ମସରୁମ୍।
ଆମେ ଦେଖା ହେଇଥିଲେ କେବେ କହିଲ? ବୋଧେ ହେଇଗଲାଣି 5-6 ମାସ ତଳେ କି ଅଧିକ ହବ।
ଆଜ୍ଞା।
ହଁ, ଯାଇଥିଲେ ବାଳ କାଟି କରିକା ଯାଇଥିଲେ ବୁଲିବାକୁ।
କାଟି 64 ଯୋଗିନୀ।
ହଁ, 64 ଯୋଗିନୀ ମନ୍ଦିର ଯାଇଥିଲେ। ସିଏ ବୁଲାବୁଲି କରି ଖାଇଥିଲେ କୋଉଠି କହିଲ?
ମାର ହାଣ୍ଡିଶାଳ।
ହଁ, ସେଇଟା ହାଇଟେକ୍ ଛକ।
ପାଣ୍ଡରା ଛକ।
ହାଇଟେକ୍ ଛକ ଆଡ଼େ ନାଇଁ?
ହଁ।
ଯାଉ, ଆଜି ପୁଣି ଆଲୋକ ସହିତ ଦେଖା ହେଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ଅନେକ ସାଙ୍ଗସାଥି ରହିଛନ୍ତି। ଆଲୋକ ଆସିଗଲା।
ଆଜ୍ଞା ସାର୍।
ତମର ଏତେ ପ୍ରକାର ଆଇଟମ୍ ସବୁ ଦେଇଛି, ଆଉ କ'ଣ ଏସବୁ କ'ଣ ଦେଇଛି ଆଇଟମ୍ ଦେଖ।
ଇଏ ହେଉଛି ପୋଟଳ ଆଳୁ ରସା। ଇଏ ବନ୍ଧାକୋବି, ଗ୍ରୀନ୍ ମଟର ଆଳୁ। ଆଉ ଇଏ ଝୁଡ଼ଙ୍ଗ ଆଳୁ ଭଜା।
ତାପରେ? ଡାଲି।
ଡାଲି, ସାଲାଡ଼।
ସାଲାଡ଼। ଆଉ ମୋର ମୁଁ ମଗେଇଛି ସାଧା ଆମର ବିରିୟାନୀଟେ। ଆଉ ଭାଇ ଆମ ଘର ପାଖ ଲୋକ। ଆଉ ତମେ ଆଜି ଭୁବନେଶ୍ୱର ଆସୁଛ ନା ଏଇଠି ରହୁଛ? ରହୁଛ। କ'ଣ ଚାକିରି ବାକିରି ଚାଲିଛି? ମାର୍କେଟିଂ। ମାର୍କେଟିଂ ମାନେ ଡେଲି ବୁଲିବାକୁ ପଡ଼ୁଥିବ ନାଇଁ? ବିନା ବୁଲାରେ କାମ ନାହିଁ। ବିଲ ହାଟ ନାଇଁ? କେତେ ପ୍ରକାର ସବୁ ପରିବା ପତ୍ର ପଡ଼ିଛି ଆ ଦେହରେ, ଗାଜର, ଆଳୁ ବି ପଡ଼ିଛି ଭାଇ। ଏ ଆସିଗଲା ଏଇଟା ଆଲୋକ ପାଇଁ ଛତୁର ଗୋଟେ ଆଇଟମ୍।
ଚିଲି। କେମିତି ଅଛି ସାର୍ ବିରିୟାନୀ?
ହୁଁ।
ବିରିୟାନୀ କେମିତି ଅଛି?
ଭଲ ଲାଗୁଛି। ସାଇଡ଼ରେ ଏ ଚିଲି ମସରୁମ୍ କରିଛି। ଆଉ ତମେ ଖାଇବ ଆଉ ହେଲା।
ଆଜ୍ଞା।
ହାତରେ ଖାଇବା। ସସ୍ ଫସ୍ ଗୁଡ଼ା ଜୋର ମାରିଦେଇଛି।
ଭଲ ଅଛି ସାର୍ ମସରୁମ୍?
ଏଇଟା ଆଭରେଜ୍ ଅଛି। ଆଲୋକ, ତମ ଘର ବା କେନ୍ଦ୍ରାପଡ଼ା କେଉଁ ଜାଗା କହିଲ?
ରାଜକନିକା ସାର୍।
ରାଜକନିକା ନା?
ଆଜ୍ଞା।
ରାଜକନିକା ଓଳାବର ସାଇଡ଼୍ ନା କେଉଁ ସାଇଡ଼୍?
ଓଳାବର ସାଇଡ଼୍।
ମୁଁ ଯାଇଥିଲି ଯେଉଁ ତାପସ ସାଙ୍ଗରେ।
ହଁ।
ତମ ଘର ସେଇଠୁ କେତେ ବାଟ?
ଓଳାବରରୁ ଆମ ଘର 7 କିଲୋମିଟର।
ମାନେ କୁଆଡ଼େ, ଯାଜପୁର ଆଡ଼କୁ?
ହଁ, ଯାଜପୁର ରାସ୍ତା। ଯାଜପୁର ରାସ୍ତାରୁ ଆମ ଘର।
ସେ ଯେଉଁ ରାସ୍ତାଟା କୁଆଡ଼େ ପଡ଼ିଛି, ସିଂହପୁରକୁ ନା କ'ଣ?
ହଁ, ସିଂହପୁରକୁ ପଡ଼ିଛି।
ସିଂହପୁର କେତେ ବାଟ ତମ ଘର ପାଖରୁ?
ଆମ ଘରଠୁ ସିଂହପୁର ହବ 22-23 କିଲୋମିଟର।
22-23 କିଲୋମିଟର।
ହଁ, ଯାଜପୁର 60 କିଲୋମିଟର ଆମ ଘର ପାଖରୁ।
ଯାଜପୁର ଟାଉନ?
ହଁ।
ତାମାନେ ମଝିଆ ମଝି ଜାଗାରେ ରହିଛ ଆଉ।
ହଁ।
ଆରଡ଼ିଙ୍କ ଧାମଟା ସେଇଠୁ ଅଳ୍ପ ବାଟ ତମର?
ହଁ, ଆମର 12 କିଲୋମିଟର ମାତ୍ର, ମାନେ ଘାଟ ପାରି ହେଇଗଲେ।
ଘାଟ ପାରିଗଲେ?
ହଁ।
ଏବେ ଘାଟ ଚାଲିଛି ନା?
ହଁ, ଚାଲିଛି।
ଚାଲିଛି ତ?
ହଁ।
ପୋଲ ହେଇଗଲାଣି ଆଗରେ?
ହଁ, ପୋଲ ହେଇଗଲାଣି, କନପୁର ପୋଲ ହେଇଗଲାଣି। ସେପଟେ ପଟରେ ଯାଉଛନ୍ତି, ଘାଟ ପଟରେ ବି ଶ୍ରାବଣ ମାସରେ ଘାଟ ପଟରେ ବେଶୀ ଯାଆନ୍ତି।
ବେଶୀ କୋଉ ବାଟେ ଯାଉଛନ୍ତି ଲୋକ?
ବେଶୀ ଏବେ ପୋଲ ଦେଇକି ଯାଉଛନ୍ତି।
ପୋଲ ଦେଇ ଯାଉଛନ୍ତି।
ହଁ, କେବଳ ଶ୍ରାବଣ ମାସରେ କାଉଡ଼ିଆ ମାନେ ଯାଆନ୍ତି ଘାଟ।
ତମ ବିଲ ହାଟ ବଜାରଟା ପୁରା ବଢ଼ିଗଲାଣି ବହୁତ। ହଁ, ତମେ ଯାଅ କମ୍, କିନ୍ତୁ ବହୁତ ବଡ଼ ବଜାର ହେଇଗଲାଣି ବିଲ ହାଟ। ଏଇଟା ପୁରା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ଯେଉଁ ବର୍ଡ଼ର ଆଉ ନାଇଁ? ମୁଁ ଯାଇଥିଲି ହେଇଗଲାଣି ବର୍ଷେ ଖଣ୍ଡେ ତଳେ। ସେ ଯେଉଁ ଶାଢ଼ୀ ଫାଢ଼ୀ ବହୁତ ବୁଣା ହେଉଛି ସେପଟେ ଗାଁ ଭିତରେ, ଶାଢ଼ୀ ବହୁତ ବୁଣାକାର ସବୁ ଅଛନ୍ତି। ହୁଁ ହୁଁ
କୋବି, ଗ୍ରୀନ୍ ମଟର, ଗାଜର ପଡ଼ି ଆଭରେଜ। ଏଇ ପୋଟଳ ଆଉ ଆଳୁ ରସାଟା ଟିକେ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଆଉ ଇଏ ଭଜା ତ।
ଭଜା ତ ଭଜା ଆଉ।
ଭଜା ତ ଭଜା ଆଉ।
ଆଉ ଡାଲି ତ ଡାଲି ଆଉ। ଛତୁ ଖାଅ, ସେ ଚିଲି ଛତୁ କରୁଛି ବା, ଏଇଟା ବଟମ ଛତୁ ଗୁଡ଼ା, ବୁଝିଲ?
ହଁ, ବଟମ ଛତୁ।
ଚିଲି ଛତୁଟା ହିଁ ବଟମ ଛତୁ।
ସାର୍, ପାଳ ଛତୁ ମିଳିବା ବହୁତ କଷ୍ଟ।
ପାଳ ଛତୁ ମିଳୁଛି ନା ଆମର ସେପଟେ କେନ୍ଦ୍ରାପଡ଼ା?
ନା ନା। ଏଇଠି, ଏଠି ଭୁବନେଶ୍ୱର।
କାଇଁ?
ବହୁତ କଷ୍ଟ। ତାପରେ ବି ପାଳ ଛତୁ ବଟମ ଛତୁ ଠାରୁ ବହୁତ ରେଟ୍ ରହୁଛି।
ବହୁତ ରେଟ୍, 240 ଟଙ୍କା ନେଉଛନ୍ତି। ଟିକେ ଦେଇଛି ସାଧା ବିରିୟାନୀ, ୟାକୁ ଦେଢ଼ ଜଣ ଖାଇବେ। ଖିଆପିଆ ସରିଗଲା ସାଙ୍ଗମାନେ। ଖାଇବା ଯଦି କହିବା 10ରୁ ସେଇ 6ରୁ 7 ଭିତରେ ମାର୍କ ମିଳିବ ଆଉ ନା କଣ?
ହଁ।
6ରୁ 7।
6ରୁ 7।
ଆଭରେଜ ଆଉ। ଖାଇସାରି ଆମେ ଟିକେ ଯିବା 1 ନମ୍ବର ମାର୍କେଟ ଆଡ଼େ ବୁଲିକରି ଆସିବା। ଭୁବନେଶ୍ୱରର ସବୁଠାରୁ ବଡ଼ ମାର୍କେଟ ଯେଉଁଟା କହନ୍ତି, 1 ନମ୍ବର ମାର୍କେଟ ଗୋଟେ ଅଛି, ଆଉ ଗୋଟେ 4 ନମ୍ବର ସେପଟରେ ଗୋଟେ ଅଛି। ତେଣୁ ସବୁ ନମ୍ବରିଂ ସବୁ ହେଇଛି। ଆଲୋକ, ଏ ବର୍ଷ ବଡ଼ ଗେଟ୍ କେଉଁଠି ହେଉଛି ଭୁବନେଶ୍ୱରରେ?
ରସୁଲଗଡ଼ ସାର୍।
ରସୁଲଗଡ଼ରେ ଏ ବର୍ଷ କ'ଣ ସବୁ ତାଙ୍କର ପ୍ରୋଗ୍ରାମ ରହିଛି, କେଉଁ ଟାଇପ୍ର ଗେଟ୍ ସେମାନେ କରୁଛନ୍ତି?
ସେ ଏଥର ଆମର ୱେଷ୍ଟ ବେଙ୍ଗଲ ସ୍ୱାମୀ ନାରାୟଣଙ୍କ ମନ୍ଦିର। ସେଇ ଗେଟ୍ଟା ଏଥର।
ଏପଟେ ବି ତୋରଣ କାମ ଗୁଡ଼ିକ ଚାଲିଛି। 1 ନମ୍ବର ମାର୍କେଟ ଯିବା ବାଟରେ ଆମେ ଦେଖୁଛେ, ଯାହା ଖୋଜିବେ ଏଇଠୁ ସବୁ ମିଳିବ। ଛୁଞ୍ଚି ସୂତା ଠାରୁ ଆରମ୍ଭ କରି ପନିପରିବା, ଗୋଟେ ପଟେ ଫଳ ଦୋକାନ, ଗୋଟେ ପଟେ ଇଲେକ୍ଟ୍ରୋନିକ୍ ଦୋକାନ, ଗୋଟେ ପଟେ ପୂଜା ଦୋକାନ, ଏମିତି ପୁରା ସାଇଜ୍ ହେଇ ଏ ମାର୍କେଟଟା ରହିଛି। ଗଣେଶ ମଣ୍ଡପ, ଆନନ୍ଦ ବଜାର, ଏଠି ପ୍ରସାଦ ସେବନ ସବୁ ଚାଲିଛି। ଏ ସେକ୍ସନଟା ଯେଉଁଟା ଆମେ ପରିବା ସେକ୍ସନକୁ ପଳେଇ ଆସିଲେଣି। ଏ ଫୁଲକୋବି ସବୁ କେଡ଼ି କେଡ଼ି ଛୋଟ ଛୋଟ ସବୁ ବିକ୍ରି ହେଉଛି। ରାଜ୍ୟର ବହୁତ ଜାଗାରୁ ପନିପରିବା ଗୁଡ଼ିକ 1 ନମ୍ବର ମାର୍କେଟକୁ ଆସେ। ଭେରାଇଟି ପନିପରିବା ଦୋକାନ ଗୁଡ଼ିକ, କେତେ ପ୍ରକାର ସୁନ୍ଦର ସୁନ୍ଦର ପନିପରିବା ସବୁ ବିକ୍ରି ବଟା ଚାଲିଛି। ଭାଇନା, କ'ଣ ଆଜି ରେଟ୍? କୋବି କେତେ ଲେଖା ସବୁ? କୋବି 50। ଆଉ ମୂଳା କେତେ ଲେଖା କ'ଣ? ମୂଳା ସେପଟରେ। ଆଉ ପୋଟଳ? ପୋଟଳ 50। ବାଇଗଣ? ବାଇଗଣ ବି ସେଇଆ 50। ଭେଣ୍ଡି? ଭେଣ୍ଡି 40 ଆଜ୍ଞା। ସେମିତି ପରିବା ଦୋକାନ ଗୁଡ଼ିକ ଧାଡ଼ିକି ଧାଡ଼ି ସବୁ ଲାଗି ରହିଛି। ଆମେ ଭିତରକୁ ଯିବା। ଭିତରେ ଅନେକ ଗୁଡ଼ିଏ ଗ୍ରୋସରୀ ଦୋକାନ ଗୁଡ଼ିକ ଆମେ ଦେଖିବାକୁ ପାଇବା। ସେପଟ ସାଇଡ଼ରେ ଇଲେକ୍ଟ୍ରୋନିକ୍ ଦୋକାନ ଗୁଡ଼ିକ ରହିଛି। ଆଉ ଛୋଟ ମୋଟ ଯାହା ବି ଜିନିଷ ଆପଣ ଖୋଜିବେ, ସବୁ ଏଠାରେ ମିଳିବ। ଚାରା ଗୁଡ଼ିକ ଏଠାରେ ବିକ୍ରି ଗୋଟା ଚାଲିଛି। ମୁଁ ବହୁ ସମୟରେ 1 ନମ୍ବର ମାର୍କେଟକୁ ଆସେ।
ସାର୍, କେତେ ବର୍ଷ ତଳେ ଆସିଲେ?
ମୁଁ 1 ନମ୍ବର ମାର୍କେଟରେ ମାର୍କେଟିଂ କରୁଥିଲି ସେଇ 16-17 ମସିହା ପୂର୍ବରୁ। ସେତେବେଳେ ରହୁଥିଲି, ଏପଟକୁ ଆସେ, ରବିବାରିଆ ଆସେ, ବୁଲାବୁଲି କରି ପନିପରିବା ସବୁ ନିଏ। ଆଉ ଫିଲ୍ମଟା ସେତେବେଳେ ଦେଖାହେଉଥିଲା ସବୁ, ଶ୍ରିୟା କେଶରୀ ଫେଶରୀରେ ଫିଲ୍ମ ଦେଖାହେଉଥିଲା। ରବିବାରିଆ ଗୋଟେ ଦିନ ଆମକୁ ଛୁଟି ମିଳେ ଅଫିସରେ। ନହେଲେ ୱିକଲି ଯେଉଁ ପିଲାଟି ନ ଆସିବ, ତା ବଦଳରେ ଆମେ ଟିକେ ଏକ୍ସଚେଞ୍ଜ ହେଇଯାଏ। ଧରନ୍ତୁ ସିଏ ନ ଆସିଲା, ମୁଁ ତାର ସିଫ୍ଟ କରିଦେଲି, ଆଉ ସିଏ ଅଲଗା ସିଫ୍ଟରେ ମୋର କରିଦେଲା। ତେଣୁ ଏମିତି।
ଆଉ ସେତେବେଳେ ଯୋଉ 2016-17 ମସିହାରେ ଆସିଥିଲେ?
2016 ନୁହଁ, ମୁଁ 4ରୁ ମାର୍କେଟିଂ କରେ ଏପଟକୁ ଆସି, 2004ରୁ। 4 ମସିହାରୁ ରହିଲିଣି, ଭୁବନେଶ୍ୱରରେ ରହିଥିଲି, ବୁଝିଲ? ଛାଡ଼ିଲି 2019ରେ।
ଆଜ୍ଞା।
ହେଲା, ତା ଭିତରେ 2017ରୁ 19 ପର୍ଯ୍ୟନ୍ତ ଘର ଭଡ଼ା ଦେଉଥିଲି, କିନ୍ତୁ ଭୁବନେଶ୍ୱରରେ ରହୁନଥିଲି। ଘରେ ହୋମରେ କାମ କରୁଥିଲି। କିନ୍ତୁ 16-17 ପର୍ଯ୍ୟନ୍ତ 2004ରୁ ଏପଟରେ ମାର୍କେଟିଂ ଗୁଡ଼ିକ ମୁଁ ଆସି କରେ। ମୋ ସାଙ୍ଗସାଥିମାନେ ଆସନ୍ତି ସବୁ, ଆମେ ସାଇକେଲରେ ଆସୁ। ସାଇକେଲରେ ଥିଲା ଆଉ ଅଟୋରେ ସେତେବେଳେ ବହୁତ କମ୍ ପଇସା ରହୁଥିଲା। ବାଣୀ ବିହାରକୁ ଆମେ ଆସିବୁ 5 ଟଙ୍କା ଦେଇ, ଏଠୁ 5 ଟଙ୍କା, ମାନେ 20 ଟଙ୍କାରେ ଯିବା ଆସିବା ହେଇଯାଉଥିଲା ଆମର। ମିକ୍ସଚର କେତେ ଲେଖା କ'ଣ ଭାଇନା? ଏଗୁଡ଼ା କେତେ ଲେଖା? ଏଇ ମକାର 50 ଟଙ୍କା ଗୋଟେ ଦେବେ ତ? ଆର ଛୋଟ ଛୋଟ ପ୍ୟାକେଟ୍ ଆସୁନି? ଆମ ଲିଟିଲ୍ ଟିକି ଜୁବୁଲି ଏହାକୁ ଭଲ ପାଆନ୍ତି ଖାଇବାକୁ, ଆଉ ବେଳେବେଳେ ଚାଟ୍ କରିଦେଉଛନ୍ତି ଘରେ। ଏଇଟା ଦରକାର। ଖାଉଛନ୍ତି କି ଆପଣ? ଆଉ କ'ଣ ସବୁ ମିକ୍ସଚର ରଖିଛନ୍ତି? ଇଏ ହେଉଛି ଆମର ଆଳୁ ଚିପ୍ସ, ଇଏ ଘରୋଇ ଆଳୁ ଚିପ୍ସ ଗୁଡ଼ିକ ସବୁ। ଆଜ୍ଞା, ଏଇଟା ରାଗ ମିକ୍ସଚର। ଆ ରେଟ୍ କେତେ? ଆଚ୍ଛା, ଆ ରେଟ୍ କେତେ ଅଛି? 70 ଟଙ୍କା। କେତେ ଅଛି? 400 ନା ହାଫ୍ କେଜି? ଆଚ୍ଛା, 70 ଟଙ୍କା ଏଇଟା। ଏସବୁ କାଜୁ ଥାକ ଥାକ ହେଇ ଥୁଆ ହେଇଛି। ନବା ଏ ଦୁଇଟା, ଆପଣ ଖାଇସାରନ୍ତୁ। ଇଏ ଡାଲି କେତେ ଲେଖା କ'ଣ? ଏଇଟା ପଖାଳରେ ଖାଇବାକୁ ଟିକେ ଭଲ ଲାଗେ। କିଲୋ ଆଜ୍ଞା କେତେ? 120 ଟଙ୍କା। ଆଚ୍ଛା, ଏସବୁ ଆଲୋକ କ'ଣ ଚାଉଳ ଗୁଣ୍ଡ ନା?
ଆଜ୍ଞା।
ହଁ, ଏଗୁଡ଼ା ହେଉଛି ବେସନର।
ବେସନ।
ବେସନର ନାଇଁ? ଦିଅନ୍ତୁ, ଏ ଦୁଇଟା ଦିଅନ୍ତୁ ମିକ୍ସଚର। ଏ ସବୁ ଲୋକାଲ ପ୍ରଡ଼କ୍ଟ ସବୁ ଭଲ ଲାଗେ ଏଗୁଡ଼ା। ଭାଇ, ଏ କେତେ ବର୍ଷ ଦୋକାନ ଆପଣଙ୍କର? 30 ବର୍ଷ। ଏଇଟା ଘର ଭଡ଼ା ପ୍ରବଳ, ବହୁତ ରେଟ୍ ଏଠି ଘର ଭଡ଼ା। ଛୋଟିଆ ଦୋକାନଟେ ହେଲେ ମଧ୍ୟ କ'ଣ ହେଲା, ବିକ୍ରି ବଟା ଠିକ୍ ଠାକ୍ ଚାଲିଛି ନା? କାହିଁକି, ବହୁତ ଦୋକାନ ସବୁ ହେଇଗଲା ନା? ଅନଲାଇନରେ କ'ଣ ମିକ୍ସଚର ମଗାଉଛନ୍ତି ପିଲା? ଭାଇନା କହିବା କଥା, ଅନଲାଇନ୍ ହେଲା ଦିନଠାରୁ ସବୁ କମିଯାଇଛି ମାର୍କେଟିଂ। ଆଉ ବାସନ କୁସନ ବି ସବୁ ଅନଲାଇନରେ ସବୁ ମଗେଇଦେବେ। ଆଲୋକ ଆସ, ମିକ୍ସଚର ହରିକା କିଣା ହେଇଗଲା, ଏବେ ଆଉ କ'ଣ ଦେଖିବା। ଆଉ ସବୁବେଳେ ତ ଆମ ମାର୍କେଟରେ କିଣା ହେଉଛି, ତେଣୁ ଭୁବନେଶ୍ୱରରେ ବହୁ ଦିନ ପରେ ମିକ୍ସଚର କିଣା ହେଉଛି।
ସାର୍, ଆପଣ ଯେତେବେଳେ ରହୁଥିଲେ ଭୁବନେଶ୍ୱରରେ, ସେତେବେଳେ ଏଠି ଦୋକାନ ବଜାର କେମିତି ଥିଲା?
ଦୋକାନ ବଜାରରେ ବହୁତ ଗହଳି ହେଉଥିଲା। ଆ ଭିତରେ ତମେ ଯିବା ଆସିବା କରିପାରିବନି ଠିକ 4ଟା ପରେ।
4ଟା ପରେ?
ହଁ, ଖରା ବେଳ ସମୟରେ।
ମାନେ ଦୋକାନ ସେତେବେଳେ ଏତେ ତ ଦୋକାନ
ନାଇଁ, ଦୋକାନ ଥିଲା, ଦୋକାନ ଯାହା ଦେଖୁଛୁ ଦୋକାନ ସଂଖ୍ୟା ଥିଲା ସେମିତି। ଦୋକାନ ସଂଖ୍ୟା ପଛେ ବଢ଼ିଥିବ, କିନ୍ତୁ ସେ ସମୟରେ ମଧ୍ୟ ବହୁତ ଦୋକାନ ବଜାର ଗୁଡ଼ିକ ଆ ଭିତରେ ଥିଲା।
ରେଟ୍ ସାର୍ ସେଭଳିଆ?
ରେଟ୍ ତ ମାନେ ପ୍ରତି 5 ବର୍ଷକୁ ରେଟ୍ ଚେଞ୍ଜ ହେଉଛି, ଆଉ ରେଟ୍ କଥା କାହିଁ କହୁଛ? ସେତେବେଳେ ମୁଁ କଟକରୁ ଭୁବନେଶ୍ୱର ଆସୁଥିଲି 5 ଟଙ୍କା ଦେଇ, ଏବେ 50 ଟଙ୍କା ନା? କେତେ ଗୁଣ ବଢ଼ିଛି? 10 ଗୁଣ ବଢ଼ିଛି। ଏପଟଟା ହେଉଛି ଫୁଲ ସେକ୍ସନ, ଏପଟେ ଶାଢ଼ୀ ଫାଢ଼ୀ ସବୁ। ଏପଟକୁ ଆସ ଆଲୋକ। ଇଏ ଗୋଟେ ଆଲୋକ ଏମିତିଆ ମାର୍କେଟ।
ଆଜ୍ଞା ସାର୍।
ତମେ ଯାହା ଖୋଜିବ ସବୁ ପାଇବ। ତମେ ଆସି ଏଠି ମାର୍କେଟିଂ କରୁଛ କେବେ?
ମୁଁ ଆସିଥିଲି ସାର୍, ଆମର ଗଣେଶ ପୂଜାରେ ମାର୍କେଟିଂ କରିବା ପାଇଁ ଆସିଥିଲି। ଆଉ ଏବେ ଏଠୁ ଦୂର ହେଇଯାଏ ରସୁଲଗଡ଼ରୁ।
ଆଚ୍ଛା, ତମେ ସେ ପାଖରୁ କିଣି ଦଉଛ ଆଉ?
ହଁ, ପାଖରୁ ନେଇ ଆସିବି।
ତାପରେ ଆଉ ଗୋଟେ କଥା ହେଉଛି, ଛୋଟକାଟିଆ ଜିନିଷ ଗୁଡ଼ିକ ସବୁ ମିଳିବ।
ଛୁଞ୍ଚି ସୂତା କତୁରୁ।
ଛୁଞ୍ଚି ସୂତା ଠାରୁ ଆରମ୍ଭ କରି ଷ୍ଟୋପ ଯାହା ଖୋଜିବ। ଇଏ ହେଉଛି ବାସନ କୁସନର ଦୋକାନ ଗୁଡ଼ିକ। ଏଠି ସବୁ ପ୍ରକାର ବାସନ କୁସନ।
ଆର ପାର୍ଟ 2 ସାର୍ ଅଛି।
ପାର୍ଟ 2ଟା କୋଉଠି ଅଛି?
ଏପଟ ଏଟା ହଉଛି ପାର୍ଟ 1।
ଆଚ୍ଛା, ପାର୍ଟ 2?
ଆର ପାର୍ଟ 2 ସେପଟରେ ଅଛି, ରୋଡର, ମେନ୍ ରୋଡର ସେପଟେ।
ସେଇଟା ହେଉଛି ମାନେ ଇଏଟା ବଡ଼ ବଡ଼ ସେଇଟା ଇଏ ଅଛି ନା, ସବୁ ଶାଢ଼ୀ ଫାଢ଼ୀ ଦୋକାନ।
ଶାଢ଼ୀ ଦୋକାନ, କପଡ଼ା ଦୋକାନ।
ଇଏ ହେଲା ଛୋଟ ଛୋଟ ଦୋକାନ ଗୁଡ଼ିକ, ଛୋଟ ଛୋଟ ବାସନ କୁସନ ଦୋକାନ, ଶାଢ଼ୀ ଦୋକାନ ଛୋଟ ଛୋଟ। ସିଏ ହେଲା ବଡ଼ ବଡ଼ ସବୁ ଦୋକାନ। ସେଠାରେ କଳା ମନ୍ଦିର ହରିକା ସବୁ ଅଛି। କଳା ମନ୍ଦିର, ବିଶାଲ ଫିଶାଲ ସେପଟେ ସବୁ ପାଇବେ। ଏଇଗୁଡ଼ା କ'ଣ ରେ ଆଲୋକ? ବାଡ଼ି ଗୁଡ଼ିକ ନା? ଇଏ ଗୋଟେ ଲାଇନ୍ ଆମେ ପଶିଛେ, ଯୋଉଟା କି ସବୁ ପୂଜା ଦୋକାନ ଆଉ ବାସନ କୁସନ।
ପୂଜା ସାମଗ୍ରୀ ଦୋକାନ।
ପ୍ରଥମେ ଯେତେବେଳେ ଆଲୋକ ମୁଁ ଆସିଲି, ବୁଝିଲ?
ଆଜ୍ଞା ସାର୍।
ମୁଁ ପଶିଗଲି ଆଉ ବାହାରିବାକୁ ବାଟ ପାଇଲିନି। ସେମିତି ତା ଭିତରେ 10 ଘେରା ଖଣ୍ଡେ ବୁଲିଲି, ହେଲା। 10 ଘେରା ବୁଲିଲା ପରେ ଜଣେ ଦୁଇ ଜଣଙ୍କୁ ପଚାରିଲି, ମୁଁ କହିଲି, ଭାଇ, ବାଟ କୋଉ ପଟେ ବାହାରିବା ପାଇଁ? ନା, ସେପଟେ ବାହାରିବ। ବାଡ଼ି ନା କ'ଣ ଇଏ ଜିନିଷ ଆଜ୍ଞା? ଘଣ୍ଟ ବାଡ଼ି। ଆଚ୍ଛା, ଘଣ୍ଟ ବାଡ଼ି ବି ବିକ୍ରି ଓଟା ସବୁ ହେଉଛି, ଝୁଣା, ବାଦାମ। ଆଉ କେଉଁ ସେକ୍ସନଟା ବୁଲିନେ ଆମେ?
ଏପଟେ ବୁଲୁ ଆସୁ। ଗରମ ଗୁଳୁଗୁଳି ଆ ଭିତରେ ପ୍ରବଳ ହେଉଛି, ଯେମିତି ପାଖ ପାଖ ଦୋକାନ ଗୁଡ଼ିକ ରହିଛି, ବହୁତ ଲୋକ କାରବାର ହେଉଛନ୍ତି।
ସାର୍, ଲୋକ ଟିକେ କମ୍ ଅଛନ୍ତି।
ହଁ, ଆମେ ଯେହେତୁ ଆସିଛେ ଟିକେ ଖରାବେଳ ଟାଇମ୍, ଲୋକ ସଂଖ୍ୟା ଟିକେ କମି ରହିଛନ୍ତି, କିନ୍ତୁ ସନ୍ଧ୍ୟା ବେଳକୁ ଆସିବ, ବହୁତ ଜାମ୍ ରହିବ ଆ ଭିତରେ। ଏଗୁଡ଼ା କ'ଣ ଭାଇ? ଆଜ୍ଞା, ଅଞ୍ଜିର।
ସନ୍ଧ୍ୟାବେଳେ ସାର୍ ପ୍ରବଳ ଜାମ୍ ରୁହେ।
ହଁ, ସନ୍ଧ୍ୟାବେଳେ ପ୍ରବଳ ଜାମ୍
ରହେ 10ଟା, 10:30 ପରେ।
ଏସବୁ ମସଲା ମସଲି, ଯେତେ ପ୍ରକାର ମସଲା ଦେଖିବ, ଆମର ଗୋଲମରିଚ, ଲବଙ୍ଗ, ଇଏ ଜାୟତ୍ରୀ, ଡାଲଚିନି, ଏଗୁଡ଼ା ଆମର ଚାରୁମଗଜ କି? ପାନ ସେକ୍ସନ, ମଉସା ମାନେ ସବୁ ପାନ। ଜୟ ଜଗନ୍ନାଥ ଆଜ୍ଞା। ବିକ୍ରି ବଟା ଚାଲିଛି, ପାନ ଖିଆ ବି ଚାଲିଛି। ହୋଟେଲ ଗୋଟେ ଏପଟରେ ଭିତରେ ଅଛି, ଲୋକମାନେ ସବୁ ଖିଆପିଆ କରୁଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ଆଲୋକ, ଦେଖ ସେ ବେଲଟା କେମିତିଆ।
ଏ ବେଲ ନା ସାର୍ ଓଉ?
ବେଲ ବା, ଦେଖୁଛ କେମିତି ତାର ସାଇଜ୍ ହେଇଛି। ଆଚ୍ଛା, ପୂଜା ପାଇଁ ଆସିଛି। ଓଲୁଅ ଗଛ, ଇଏ ସବୁ ଓଲୁଅ ଗଛ।
ଓଲୁଅ ଗଛ।
ହୁଁ। ସେପଟ ଭାଇ, ସେଗୁଡ଼ା କି ପତ୍ର? ପାଣି କଖାରୁ ପତ୍ର। ଦେଖ, ଇଏ ସବୁ ପୂଜା ପାଇଁ ସବୁ ବନ୍ଧା ହେଇଛି। ବହୁ ଦିନ ହେଇଗଲାଣି ଏକ ନମ୍ବର ମାର୍କେଟରେ ବୁଲା ହେଇନଥିଲା। 2024 ମସିହାରେ ଏକ ନମ୍ବର ମାର୍କେଟରେ ବୁଲା ହେଉଛି। ଆମ ଗାଡ଼ିଟା ଆଲୋକ କୋଉ ପଟେ ରହିଲା?
ଆଗରେ ସାର୍ ଅଛି।
ଆଗରେ ଅଛି।
ହଁ।
ଅମୃତଭଣ୍ଡା, କଖାରୁ, ବଢ଼ିଆ ପନିପରିବା ସବୁ ବିକ୍ରି ହେଉଛି। ଘରକୁ ନେଇଗଲେ ପୁଣି ହୁଅନ୍ତା, କିନ୍ତୁ ଆମର ସେପଟେ ଯାହା ରେଟ୍ ଅଛି, ବଜାରରେ ମଧ୍ୟ ସେଇ ଏକା ରେଟ୍ ଅଛି। ସାଙ୍ଗମାନେ, ଗାଡ଼ି କେଉଁଠି ରଖିଛ?
ଆଗରେ ରାଇଟ୍ ସାଇଡ୍।
ଆଗରେ ଅଛି?
ହଁ, ଏଇ ଆଗରେ ରାଇଟ୍ ସାଇଡ୍।
ଆଗରେ?
ଏଇ ରାଇଟ୍, ଏଇ ରାଇଟ୍ ସାର୍।
ଓ, ଏପଟେ ରଖିଛ?
ହଁ।
ହଉ ଆସ। ବୁଲୁ ବୁଲୁ ସାଙ୍ଗମାନେ ଏମିତି ଏକ ନମ୍ବର ମାର୍କେଟ ଆମେ ବୁଲୁଥିବା। ବହୁତ ବଡ଼ ଏରିଆ ହେଲାଣି, ବହୁତ ଗୁଡ଼ିଏ ଦୋକାନ ହେଲାଣି। ଯେଉଁମାନେ ବାହାରେ ରହୁଛ, କଟକ ଭୁବନେଶ୍ୱରରେ ରହୁନା କିମ୍ବା ବାହାର ରାଜ୍ୟରେ ରହୁଛ କିମ୍ବା ସେପଟର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାର ପିଲାମାନେ ଯଦି କେବେ ଏକ ନମ୍ବର ମାର୍କେଟ ବୁଲିନା, ଆସି ଦେଖିବେ ଏଇଟା କେତେ ବଡ଼ ମାର୍କେଟଟିଏ ଆମର ଭୁବନେଶ୍ୱର ଭିତରେ। ଆମ ଭିଡ଼ିଓ ଦେଖ। ଆପଣଙ୍କ ଘର କେଉଁଠି ଭାଇନା? ଧାମରା ଆଡ଼େ। ତମର ତ ସେଇଠି ଜୋର ମାଛ। ଆଉ ଏପଟେ କ'ଣ ବ୍ୟବସାୟ ଚାଲିଛି? ଆଚ୍ଛା, ଏଇଟା କ'ଣ ଏଇ ପରିବା ବ୍ୟବସାୟ ନା ଆଉ କ'ଣ? ଅଦା, ରସୁଣ, ପିଆଜ, ଫୁଲ। ଆଜି କୋବି କେତେ ଲେଖା ତମର? ଆଉ ବନ୍ଧା କେଜି? କିଲୋ 40 ଟଙ୍କା ଲେଖା। ଆଚ୍ଛା, 2ଟା 50। ଚଟପଟି ମିକ୍ସଚର ଆଉ କେତେ ଲେଖା ଆପଣଙ୍କର? 20 ଟଙ୍କା ନା କି? ଚଟପଟି ମିକ୍ସଚର ଭାଇ ବିକ୍ରି ବଟା କରୁଛନ୍ତି। ଘର ଏଇଠି ନା ଜଟଣୀ? ଆଲୋକ, ଭୁବନେଶ୍ୱରରେ ଯେତେ ମାର୍କେଟ ରହିଛି, ଏଠୁ ଆସିଲେ ତମେ ନିହାତି ଟିକେ କମ୍ ରେଟ୍ରେ ପରିବା ପାଇବ।
ହଁ, ଏକ ନମ୍ବର ସାର୍ ବହୁତ କମ୍ ରେଟ୍।
କମ୍, ନିହାତି 10-15 ଟଙ୍କା କମ୍ ପାଇବ।
10-15 ଟଙ୍କା କମ୍ ପାଇବେ।
ଅଲଗା ଯେ ହାଟ ବାଟରେ ବି ମଧ୍ୟ ରେଟ୍ ଟିକେ ଅଧିକ ଥିବ, କିନ୍ତୁ ଏକ ନମ୍ବର ମାର୍କେଟରେ ତୁମେ ଯାହା ହେଲେ ବି ଟିକେ ଚିପ୍ ରେଟ୍ରେ ପାଇବ, ବେପାରୀ ଦର ଯେଉଁଟା। ଆଲୋକ ବାବୁ ଆସିଲେ, ତାଙ୍କ ସହିତ ଭୁବନେଶ୍ୱରରେ କିଛି ସମୟ ଅତିବାହିତ ହେଲା, ମାର୍କେଟିଂ ମଧ୍ୟ ହେଲା, ଏକ ନମ୍ବର ମାର୍କେଟରେ ବୁଲାବୁଲି ହେଲା। ଆଲୋକ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା ସାର୍, ଆପଣଙ୍କ ସହିତ ଦେଖା ହେଇକି ଆଜି।
ପୁଣି କେବେ ଆସିଲେ ପୁଣି ଭେଟ ହେବ ଆଉ।
ଭେଟ ହବ।
ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।